ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ପାଇଁ କଳା ପାପଛରେ ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ଦେଖ ଦେଖ। କଚଟି ବାହୁଟି ଶହେ ଚୂଳ ମାଳା ଖଣ୍ଡା, ଚୂଳର ଉପରେ ଶହେ ଶ୍ୱେତ ପାଖୁଡ଼ା, କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶତି ପ୍ରଭୁ ବଳରାମ ଭାଇ। ଫୁଲର ଚରିତ କେତେ କହିବଇ ଛଟା, 12 ହାତ ଲମ୍ବି ଥାଇ ଖଣ୍ଡା ମାଳା ଗୋଟା, 13 ହାତ ଲମ୍ବି ଥାଇ ତୁଳସୀର ମାଳ, ଧରା ଝୁପା ସେବତୀ ପାଖୁଡ଼ା କଣ୍ଠସ୍ଥଳ। ଦାସୀମାନେ କୁଆ କୁଇ ବୈଷ୍ଣବ ଖଟଣି, ଡାକ ଯେ କଷାଳ କର ବାନ୍ଧିଛନ୍ତି ବେଣୀ, କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହୁଅନ୍ତି ଜଟା ଜଟି। ମରିମୁଣ୍ଡା ଯାଇ ତ ବଳମୟପୁର, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେ ନୀଲୋଚନ, ଶ୍ୟାମଳ ମେଘ ପ୍ରାୟ ଯେ ଶରୀର ଶୋଭନ। ଚନ୍ଦ୍ରମାତା ଏକ ଦିଶେ ବେଶ ଚକାଡୋଳା, ସୁଜନ ଜନମାନକୁ ତାରିବାକୁ ଭୋଳା, ସମୁଦ୍ର ଭିତରେ ସେ ବହଳା ନାମ ଭାସେ, ସେହି ମତି ଜଗନ୍ନାଥ ବିମ୍ବାଧର ଦିଶେ। ସମୁଦ୍ର ଭିତରେ କି ଭାସଇ ପଦ୍ମ ଡୋଳା, ସେହି ମତି ବଦନ ଦିଶଇ ଚକା ଡୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପାଦ ପଦ୍ମରେ ପଶିଲି ଶରଣ। ଜୟ ଜୟ ପଦ୍ମାସନ ଜୟ ଗଣପତି, ନୀଳବର୍ଣ୍ଣ ଶରୀର ଦଧି ମୁଖମୂର୍ତ୍ତି। ସୁନ୍ଦର ଦିଶଇ ନାଥ ମହାନାୟକ, ଜଳ ସ୍ଥଳ ଅନଳରେ ନାମ ତ ତ୍ରୈଲୋକ୍ୟ, ତ୍ରିପୁର ଧ୍ୱଂସ ଗଲା ଯାର ବୁଦ୍ଧି ବଳେ, କାଞ୍ଚିପୁର ଧ୍ୱଂସିଲୁ ତୋର କପାନଳେ।
କନିକା ତୀର୍ଥରେ ବିଜେ ସଦାଶିବ। ନିରଞ୍ଜନ ପୁରୁଷ ତୁ ନାଇଁ ନା ତ୍ରିଦିବ। ପ୍ରଳୟ ମହାପ୍ରଳୟ ତୁହି ସିନା ଜାଣୁ, ମନୁ ଏକ ଗଲେ ତୁଦି ବସ ପ୍ରାୟ ଗଣୁ। ପୃଥିବୀ ଯେ ଆପ ତେଜ, ବାୟୁ ଯେ ଆକାଶ, ପଞ୍ଚଦ୍ରବ୍ୟ ରୂପେ ନିରାକାର ଯେ ପୁରୁଷ। ସିନ୍ଦୁର ଏକ ପାରି ଜାତ କରି ମାଳି, ମତ ଯେ ମାତଙ୍ଗ ତୋର କଣ୍ଠସ୍ଥଳେ ଲଳି। ଶ୍ରୀଅଙ୍ଗରେ ପଦକ ଯେ ଛଟକଇ ଅଙ୍ଗେ, ଅନନ୍ତ ପଇସା ତୋର ବିରାଜଇ ଅଙ୍ଗେ। ସେ ଗଣନାଥଙ୍କ ପଦ ପାଦରେ ଶରଣ, ଉଧରି ଧର ଏ ମତେ ପାର୍ବତୀ ନନ୍ଦନ। ବନ୍ଦଇ ଯେ ହନୁମନ୍ତ ପବନ ତନୟ, ସ୍ୱୟଂ ବନା ଯେ ଅଞ୍ଜନା ତୁମୟ। ବହି ଯେ ଆଣିଲୁ ନାଥ ପର୍ବତ ବିତୟ, ଶ୍ରୀରାମ କାର୍ଯ୍ୟକୁ ହନୁ ଅଟନ୍ତି ନିର୍ଭୟ। ଯା ଯୋଗୁ ରାମଚନ୍ଦ୍ର ଲଙ୍କା କଲେ ଜୟ, ସ୍ୱର୍ଗରେ ଅଭୟ ହନୁମନ୍ତରେ ଅକ୍ଷୟ। ସେ ହନୁମନ୍ତର ପଦ ପାଦରେ ଶରଣ, ଅନୁଗ୍ରହ କରି ମୋତେ ଦେବାକ ପୁରାଣ, ଦେବାକ ପୁରାଣ। ଯେଉଁଠାରେ ପଦେ ଅଭେଦ ଆସିବ ବା, ପ୍ରସନ୍ନ ହୋଇଲ ପ୍ରଭୁ ମୋତେ କହିଦେବା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ ପାଦରେ ପଶିଲି ଶରଣ। ଶୁକମୁନି ଚରଣେ ଯେ ପରୀକ୍ଷ ପଡ଼ିଲା, ମହାମୁନି ମତେ ବଲିଣ ବଇଲା। ଜଗବନ୍ଧୁ ଚରିତ ଅମୃତମୟ ରସ, ତୁମ୍ଭ ମୁଖ ଶୁଣିନ ପାତକ ହେଉ ଧ୍ୱଂସ। କହନ୍ତି ଯେ ମହାମୁନି ଶୁଣ ହେ ରାଜନ, କଳିଯୁଗ କଥା ଏହି ଶ୍ରୀସ୍କନ୍ଦ ପୁରାଣ। ଧନ୍ୟ ଧନ୍ୟ ଅଟଇ ଚାଳକ ବନ ରାଜା, ବିଷ୍ଣୁକୁ ନ ପାଇ ଆନେ ନ କରନ୍ତି ପୂଜା। ଚାରି ଯେ ଦିଗକୁ ରାଜା ଦୂତ ବର ଦିଲା, ବିଷ୍ଣୁକୁ ବନ ଖୋଜି ଆଣ ବୋଇଲା। ଉତ୍ତର ଦିଗକୁ ତାର
ବେଶୀ ସମୟ ଠିଆ ହେଲେ ଦେହ ମୁଣ୍ଡ ଅଠା ଅଠା।
ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ।
ରାଜନ ମନେ ଦୁଃଖିତ ହୋଇଲା। ଦକ୍ଷିଣ ପଶ୍ଚିମ ଆଡ଼େ ଯେଉଁ ଦୂତ ଗଲା, ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ, 71 ବରଷ ସେ ଲେଉଟି ଅଇଲେ। ନ ପାଇଲୁ ବିଷ୍ଣୁ ବୋଲି ରାଜାଙ୍କୁ କହିଲେ। ତାହା ଶୁଣି ରାଜନ ଯେ ବହୁ ଚିନ୍ତା କଲେ। ମନେ ପୂର୍ବ ଇନ୍ଦ୍ରଦ୍ୟୁମ୍ନ ବିସ୍ମୟ ହୋଇଲା, ଆତ୍ମା ମୁଁ ତେଜିଣ ଦେବୀ ବୋଲି ନ ବୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ପୂର୍ବ ଦିଗକୁ ରାଜାର ଯେଉଁ ଦୂତ ଗଲା, ଶବର ପଲ୍ଲୀରେ ଯାଇ ପ୍ରବେଶ ହୋଇଲା। ଶବର ଶବରୀ ତାର ଘରେ କେହି ନାହିଁ, ଲଳିତା କୁମାରୀ ତାର ଗୃହେ ଥାଇ। ଏମନ୍ତ ମିଳିଲା ବିଦ୍ୟାପତି ଯେ ବ୍ରାହ୍ମଣ, ତାକୁ ଦେଖି ଲଳିତା ବୋଲଇ ବଚନ। ବସଏ ପଣ୍ଡାଏ ବୋଲି ମୃଗ ଛାଲ ଦେଲା, ଏଡ଼େ ଦୁର୍ଗମକୁ କାହୁଁ ଅତିଥି ଅଇଲା। ଇନ୍ଦ୍ରଦ୍ୟୁମ୍ନ ଦୂତ ରହିଲା ଯେ ତାର ଘର, ଏମନ୍ତ ଆସି ମିଳିଲା ବସୁ ଯେ ଶବର, ବସୁ ଯେ ଶବର। ପଚାରଇ ଶବର ଦୁହିତା ମୁଖ ଚାହିଁ, ଅତିଥି ଗୋଟିକ ମାଗ କାହିଁ ଅଟଇ। ବୋଲଇ ପତି ବ୍ରାହ୍ମଣ ଶୁଣ ସିଂହ ତୁଇ, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ଶବର ବୋଇଲା ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା ତୁ ଏମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଏମନ୍ତେଣ ଥକା ଏକ ଦିନ ତହୁ ଗଲା, ବିଦ୍ୟାପତି ବ୍ରାହ୍ମଣକୁ ଶବର କହିଲା, ଆଜି ବୋଲଇ ଶବର ତୁଏ ଶୁଣସି ବ୍ରାହ୍ମଣ, ଦୁହିତା ଗୋଟିକ ତୋତେ କରିବି ପ୍ରଦାନ। ବ୍ରାହ୍ମଣ ବୋଇଲା ତୁ ଯେ ଜାତିରେ ଶବର, କେମନ୍ତେ ମୁଁ ଝିଅ ବିବାହ ହୋଇବି ତୋର। ଆଜି ଶବର।